ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆଣିଛି। ମୁଁ ତ ସବୁବେଳେ ହିଁ ଭଲ ରେସିପି ଆଣିଥାଏ, ତ ଆଜି ଆଉ ଟିକେ ୟୁନିକ୍ ଷ୍ଟାଇଲ୍ର ଆଣିଛି, ଯେଉଁଟାକି ବଡ଼ ଛୋଟ ପିଲାଙ୍କୁ ତ ଅବଭିୟସଲି ଭଲ, ବଡ଼ ଲୋକଙ୍କ ପାଇଁ ବହୁତ ଭଲ। କ'ଣ ସେ ରେସିପିଟା? ସେଇଟା ଗୋଟେ ଡ୍ରିଙ୍କସଟା। ଯେଉଁ ବଡ଼ ଲୋକମାନେ ଆଜିକାଲି ଏତେ ମୋଟାପାର ଶିକାର ହେଉଛନ୍ତି ଆଉ ମୋଟାପା ପାଇଁ ବହୁତ ଟେନସନ୍ ବି ନେଉଛନ୍ତି, ତାଙ୍କରି ମାନଙ୍କ ପାଇଁ ବେସିକାଲି ଆଣିଛି। କ'ଣ ସେଇଟା? ସେଇଟା ମାନେ ସକାଳ ବେଳା ବ୍ରେକଫାଷ୍ଟଟା ଯେଉଁ ଆମେ ହେଭି ନେଉଛେ, ସେ ଯେଉଁମାନେ ସ୍କିପ୍ କରିବାକୁ ଚାହୁଁଛନ୍ତି, ନ ମାନେ ହେଭି ବ୍ରେକଫାଷ୍ଟ ନ ଖାଇକିନା ଅଳ୍ପ କିଛି ଅଳ୍ପ କିଛି ଖାଇକିନା ରହିବେ, ତାଙ୍କରି ପାଇଁ ଆଣିଛି ସେ ଡ୍ରିଙ୍କସଟା। ସେ ଡ୍ରିଙ୍କସଟା ହେଲା ବାଦାମ ସେକ୍ ବା ଆଲମଣ୍ଡ ସେକ୍। ତ ସେଇଟା ଯଦି ଆପଣ ବ୍ରେକଫାଷ୍ଟ 8ଟାରେ କି 9ଟା ବେଳେ ନେଉଛନ୍ତି, ତ 12ଟା, ଦିନ 12ଟା 1 ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ହିଁ ଲାଗିବନି। ଆଉ ଯଦି ଭୋକ ନ ଲାଗିବ, ମୋଟାପାଟା ବଢ଼ିବନି ବି ମଧ୍ୟ। ତ ସେଥିପାଇଁ ମୁଁ ତାଙ୍କମାନଙ୍କ ଖୁସି ପାଇଁ ମୁଁ ଆଣିଛି। ଆପଣମାନେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ମୋତେ ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କ ପାଇଁ ଆହୁରି ବି ବଢ଼ିଆ ହେଲ୍ଦି ରେସିପି ଆଣିବି। ତ ଚାଲନ୍ତୁ ଦେଖିବା ବାଦାମ ସେକ୍ ବା ଆଲମଣ୍ଡ ସେକ୍ କେମିତି କରୁଛି।
ବାଦାମ ସେକ୍ ପାଇଁ ମୁଁ କ୍ଷୀରକୁ ଏମିତି 1 ଲିଟର କ୍ଷୀରକୁ ତାକୁ ଫୁଟେଇ ଦେଇଛି, ମାନେ ତାକୁ ଫୁଟେଇକି କାଢ଼ି ଦେଇଛି। ତା ଦେହରେ ମୁଁ ଅଳ୍ପ କିଛି ନେଇଯାଇଛି। ଦେଖନ୍ତୁ, କେଶର ଅଳ୍ପ ପକେଇ ଏମିତି ଦେଖନ୍ତୁ, କେଶର ମୁଁ ଅଳ୍ପ ନେଇଛି, 6ରୁ 7ଟି କେଶର ଦେଇଛି କଲର୍ ପାଇଁ। ତାପରେ ବାଦାମକୁ, ଆଲମଣ୍ଡକୁ ମୁଁ କ'ଣ କରିଛି, ରାତିରୁ ବତୁରେଇ ଦେଇଥିଲି। ସକାଳେ ତା ବତୁରେଇ ଦେଇକି ତାକୁ ଚୋପା ଛଡ଼େଇ ଦେଇଛି। ତାପରେ ଅଳ୍ପ କାଜୁ, ଅଳ୍ପ ପିସ୍ତା, ଚିନି ଏଇଠି ମୁଁ ନେଇଛି, ଅଳ୍ପ ମହୁ, ତାପରେ ସୁଗାର ସିରପ୍ ଏଇଠି ରଖିଛି। ଏତିକିରେ ମୁଁ ଆଲମଣ୍ଡ ବା ବାଦାମ ସେକ୍ କରିକି ଦେଖାଉଛି। ଏଇ ଯେଉଁ ବାଦାମକୁ ମୁଁ କ'ଣ କରିଛି, ମିକ୍ସି ଗ୍ରାଇଣ୍ଡରରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପାଣି ଅଳ୍ପ ଦେବି। ଦେଖନ୍ତୁ, ଏମିତି 2ରୁ 3 ଚାମଚ ପାଣି ଦେଇଦେଉଛି। ଦେଇକି ତାକୁ ଗ୍ରାଇଣ୍ଡର କରୁଛି। ଏମିତି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମୁଁ ଦେଖନ୍ତୁ ଏମିତି ଛୋଟ ଚାମଚ ଚିନି 2 ଚାମଚ, 3 ଚାମଚ ଦେଇଛି। ସେଥିରେ ଏମିତି ଅଳ୍ପ କାଜୁ ବି ବାଟିଦେବି। ଆଉ ଥରେ ତାକୁ ବଟା ହେବ। ପୁରା ଫାଇନ୍ ପେଷ୍ଟ କରିବେ। ଆଉ ଥରେ ଏଇଭଳି ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବେ। ତାପରେ ଏମିତିର ବଡ଼ ସାଇଜ୍ ଯଦି ଆପଣଙ୍କର ଥିବ ଗ୍ରାଇଣ୍ଡର, ସେଇଟା ଆଣିବେ। ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳି ବଡ଼ ଜାର୍ରେ ଆପଣ କ'ଣ କରିବେ, ଆକୁ ଟ୍ରାନ୍ସଫର୍ କରିଦେବେ। ତାପରେ ଫ୍ରେଣ୍ଡ, ଯେଉଁ କ୍ଷୀର ଅଛି, ଆପଣ ଦେଖିବେ କେତେ ଜଣ ଅଛନ୍ତି, ସେଇ ଅନୁସାରେ ବନେଇବେ। ମୁଁ 1 ଲିଟର କ୍ଷୀର, ଆମେ ଚାରି ଜଣ ଅଛୁ, ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ତା ଦେହରେ ବି ଆଲମଣ୍ଡ ଦେଇକି ତାକୁ ସିଝେଇଥିଲି, ସେଇ ଆଲମଣ୍ଡକୁ ବି ଦେଇଦେବି। ତାକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ତାପରେ ଆପଣ ଏମିତି ଗୋଟେ କାଚ, ଯଦି ଆପଣ ଗ୍ଲାସ୍ ଥିବ, ନହେଲେ ଯେଉଁଥିରେ ଆପଣ ଯାହା ବି ଥିବ, ସେଇଥିରେ କାଢ଼ିବେ। ମୁଁ କ'ଣ କରିଛି ପ୍ରଥମେ ଦେଖନ୍ତୁ, ଏଇଠି ଯେଉଁ ମୋର ସୁଗାର ସିରପ୍ ଅଛି, ମୁଁ ତାକୁ ଗ୍ଲାସ୍ର ଏମିତି କଡ଼ମାନଙ୍କରେ ଦେଇଦେଉଛି। ଆପଣଙ୍କୁ ଯଦି ସୁଗାର ସିରପ୍ ଭଲ ଲାଗିବ ତ ଦେବେ, ନହେଲେ ନାହିଁ, ତାକୁ ସ୍କିପ୍ କରିଦେବେ। ଏମିତି ଦେଖନ୍ତୁ, ଦେଇଦେଲି। ତାପରେ ହନି କ'ଣ କରିବେ, ଏମିତି ହନି ଗୋଟେ ଚାମଚ ଦେଇଦେବେ। ତାପରେ ସେଇଥିରେ ସେକ୍କୁ କ'ଣ କରିବେ, ଆଲମଣ୍ଡ ସେକ୍କୁ ଧୀରେ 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 ତାକୁ ଦେବେ। ଏମିତି ଦେଇଦେବେ। ତାପରେ ଫ୍ରେଣ୍ଡ, ସେଇଥିରେ ସେଇ ହନି କ'ଣ କରିବେ ନା, ପୁଣି ତ ଟିକେ ହନି ଦେଇଦେବେ। ଶେଷରେ ଏଇ ଆଲମଣ୍ଡ, ସରି, ଆଲମଣ୍ଡ ନେଇ କାଜୁ ପିସ୍ତାକୁ ଏମିତି ଦେଇଦେବେ। ଏମିତି ଦେଇଦେବେ। ଦେଖନ୍ତୁ, ଟିକେ କେଶର ଲାଷ୍ଟକୁ ଦେଇଦେବେ ସୁନ୍ଦର ପାଇଁ। ଯଦି ଥିବ ଦେବେ, ନହେଲେ ତାକୁ ବି ସ୍କିପ୍ କରିବେ, କିନ୍ତୁ ଥିଲେ ଭଲ ହେବ, ସେକ୍ ପାଇଁ ସୁନ୍ଦର ଲାଗିବ। ଦେଖନ୍ତୁ, ଶେଷରେ ଫେର ଟିକେ ସୁଗାର ସିରପ୍ ଏମିତି ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ସ ଆସିଗଲା। ପୁଣି ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ପସନ୍ଦ ହେବ ସୁଗାର ସିରପ୍ ଦେବେ, ନହେଲେ ନାହିଁ, ତାକୁ ସ୍କିପ୍ କରିବେ। ଦେଖନ୍ତୁ, ମୋର ଆଲମଣ୍ଡ ବା ବାଦାମ ସେକ୍ କେମିତି ମୁଁ ପ୍ରସ୍ତୁତ କଲି, କେତେ ସହଜ ଭାବରେ, କେତେ ଜଲ୍ଦିରେ। ଏଇଟା ଏତେ ହେଲ୍ଦି ଥାଏ ବ୍ରେକଫାଷ୍ଟରେ। ତ ଆପଣ ସକାଳ ବେଳା ଯେଉଁ ହେଭି ଜିନିଷ ଖାଉଛନ୍ତି, ଏତେ ସାରା ନ ଖାଇକି ଏଇ ଡ୍ରିଙ୍କସରୁ ଯଦି ଗୋଟେ ସକାଳ ବେଳା ପିଇଦେବେ, ତାପରେ ଦେଖିବେ ଦିନ 12ଟା 1 ଭିତରେ ଆପଣଙ୍କୁ ଭୋକ ହିଁ ଲାଗିବନି। ଆପଣମାନେ ଥରେ ୟାକୁ କରନ୍ତୁ, ଟ୍ରାଏ କରନ୍ତୁ ଆଉ ତାକୁ ମାନେ ପିଅନ୍ତୁ, ମୋତେ କହିବେ କେମିତି ଲାଗୁଛି। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।